ନକ୍ସଲ ଆକ୍ରମଣ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ସେହି ଘଟଣାକୁ ବାସ୍ତବ ରୂପ ଦେବା ପାଇଁ ବହୁ ଆଗରୁ ଷଡ଼ଯନ୍ତ୍ର ରଚିଥିଲା ଲାଲ ବାହିନୀ। ଦନ୍ତେୱାଡ଼ା ମାଓ ହମଲା ଘଟଣାକୁ ନେଇ ଏବେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। 2 ମାସ ଆଗରୁ ନକ୍ସା ପ୍ରସ୍ତୁତ କରିଥିଲେ ନକ୍ସଲ। ଘଟଣାର 2 ମାସ ଆଗରୁ ନକ୍ସଲ ପୋତିଥିଲେ ବିସ୍ଫୋରକ। ଏତେ ବଡ଼ ମାଓ ହମଲା କେମିତି ଘଟିଲା ତାକୁ ନେଇ ଛାନଭିନ ଚାଲିଥିବା ବେଳେ ଏହି ଆଇଡି ବିସ୍ଫୋରଣକୁ ନେଇ ସାଂଘାତିକ ତଥ୍ୟ ରଖିଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ପି। ଦେଇଥିବା ସୂଚନା ଅନୁସାରେ ବିସ୍ଫୋରଣ ପାଇଁ 2 ମାସ ତଳୁ ମାଟି ତଳେ ବିସ୍ଫୋରକ ରଖାଯାଇଥିଲା। ଏଥିରେ 40ରୁ 50 କେଜିର ବିସ୍ଫୋରକ ସାମଗ୍ରୀ ବ୍ୟବହାର ହୋଇଥିଲା। ସନ୍ଦିଗ୍ଧ ବିସ୍ଫୋରକକୁ ଅକାମୀ କରିବା ପାଇଁ ହୋଇଥିବା ତନଖି ବେଳେ ଏହା ଜଣାପଡ଼ିନଥିଲା। ଆଇଡି ଖଞ୍ଜିବା ପୂର୍ବରୁ ରାସ୍ତା ଖୋଳିବା ବଦଳରେ ସୁଡ଼ଙ୍ଗ ଖୋଳିଥିଲେ ନକ୍ସଲ। ବିସ୍ଫୋରକରୁ ଟ୍ରିଗରକୁ ସଂଯୋଗ କରିବା ପାଇଁ 150 ମିଟର ଯାଏ ଘଞ୍ଚ ଜଙ୍ଗଲରେ ତାର ବିଛାଯାଇଥିଲା। ଦୀର୍ଘ ଦିନରୁ ତାର ବିଛାଯାଇଥିବାରୁ ମାଟି ଉପରେ ଘାସ ଉଠିଯାଇଥିଲା। ତେବେ ଏହି ଆକ୍ରମଣ ପରେ 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ବସ୍ତର ଆଇଜି।
घटनास्थल का फोरेंसिक एग्जामिनेशन एवं अन्य जो साक्ष्य सबूत भी इकट्ठा किए गए थे, अभी प्रकरण प्राथमिक इन्वेस्टिगेशन स्टेज में है। जैसा प्रकरण आगे बढ़ते जाएगा, जो साक्ष्य सबूत मिलेगा और गवाहों का स्टेटमेंट वगैरह दर्ज होगा, उसी हिसाब से अन्य आरोपियों की गिरफ्तारी एवं उनके खिलाफ कानूनी कार्रवाई भी की जाएगी।
ବୁଧବାର ମାଓ ଅପରେସନ ସାରି ଫେରିବା ବେଳେ ଦନ୍ତେୱାଡ଼ା ଆରନପୁରରେ ଯବାନଙ୍କ ଗାଡ଼ିକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ ନକ୍ସଲ। ଏହି ବିସ୍ଫୋରଣରେ 10 ଯବାନ ଶହୀଦ ହୋଇଥିବା ବେଳେ ଜଣେ ଡ୍ରାଇଭର ମୃତ ହୋଇଥିଲେ। ଆରନପୁରରେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡକୁ ନେଇ ଯାଉଥିବା ଗାଡ଼ି ଉପରେ ଆକ୍ରମଣ ହୋଇଥିଲା। ଏହି ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ଏକ ଧାରଣା ସୃଷ୍ଟି ହୋଇଥିଲା ଯେ ଲାଲ ବାହିନୀ ଦୁର୍ବଳ ହୋଇଯାଇଛି। ହେଲେ ଏହି ଆକ୍ରମଣ ଏହି ଧାରଣାକୁ ବଦଳାଇ ଦେଇଛି। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।